Hi dear learners, welcome back to Bagdev Tutor. ତୁମର ଯେଉଁ NMMS examination ହେବ, ସେଥିରେ ତୁମର ମ୍ୟାଥରୁ କୋଶ୍ଚିନ୍ ଆସିବ ଏବଂ ସ୍ୟାଟ୍ରୁ କୋଶ୍ଚିନ୍ ଆସିବ, ଅର୍ଥାତ୍ ମେଣ୍ଟାଲ ଆବିଲିଟି ଟେଷ୍ଟ ଏବଂ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ତୁମ ଯେଉଁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଯେଉଁ ରହିଛି, ଏଥିରେ ତୁମର ଗଣିତରୁ ପ୍ରଶ୍ନ ଆସିବ, ବିଜ୍ଞାନରୁ ପ୍ରଶ୍ନ ଆସିବ ଏବଂ ସୋସିଆଲ ସାଇନ୍ସ ଅର୍ଥାତ୍ ଭୂଗୋଳ ଏବଂ ଇତିହାସ ଆଉ ରାଜନୀତି ବିଜ୍ଞାନରୁ ପ୍ରଶ୍ନ ଆସିବ ଏବଂ ତୁମର ଅଷ୍ଟମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ବହିରୁ ପ୍ରଶ୍ନ ଆସିବ। ତେଣୁ ଆମେ ଆଜିଠାରୁ କମ୍ପ୍ଲିଟ୍ ଭାବରେ ତୁମ NMMS ଏକ୍ଜାମିନେସନରେ ଯାହା ବି ପଡ଼ିବ, କମ୍ପ୍ଲିଟ୍ ସିଲାବସକୁ ଏଠାରେ ଆମେ କଭର କରିବା। ବୁଝିହେଲା? ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବ। ତେଣୁ ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀ ବହିର ସ୍ୟାଟ୍କୁ ଶେଷ କରିବା। ଦେଖ, ସ୍ୟାଟ୍ ମ୍ୟାଟ୍ ଦୁଇଟାଙ୍କ ଏକାଥରକେ ଚାଲିବ, ପ୍ରତିଦିନ ତୁମକୁ ଭିଡ଼ିଓ କ୍ଲାସେସ୍ ମିଳିବ। ତେଣୁ ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀର ସିଲାବସଟା କମ୍ପ୍ଲିଟ୍ କରିଦେବା, ଯେଉଁ ସ୍ୟାଟ୍ରେ ପଡ଼ିବ, ଏବଂ ତାପରେ ସ୍ୟାଟ୍ର ସପ୍ତମ କ୍ଲାସର ସିଲାବସଟାକୁ କମ୍ପ୍ଲିଟ୍ କରିବା। ବୁଝିଲ? ଏବଂ ମ୍ୟାଥ୍ କ୍ଲାସ୍ ମଧ୍ୟ ତୁମର ରେଗୁଲାର ହେବ। ଏତିକି କ୍ଲିୟର? ତେଣୁ ଆଜି ଆମେ ଏଇ କ୍ଲାସରେ ତୁମର ସେଇ NMMS examination ପାଇଁ ସ୍ୟାଟ୍ରେ ଯେଉଁ ତୁମର ବିଜ୍ଞାନ ଆସୁଛି, ତୁମ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ମନେ ରଖ, ଶସ୍ୟ ଉତ୍ପାଦନ ଓ ପରିଚାଳନା ଚାପ୍ଟରର ଯେତିକ ଇମ୍ପୋର୍ଟାଣ୍ଟ MCQ ରହିଲା, ଏ କ୍ଲାସରେ ଆମେ ଡିସ୍କସନ୍ କରିବା। ତେଣୁ ବେଶୀ ମୁଁ ଡିଟେଲରେ କହିବି ନାହିଁ, କାହିଁକିନା ତୁମେ ଡିଟେଲ ଭାବରେ ସବୁ କିଛି ଜାଣିଥିବ। ତେଣୁ ଆମେ କେବଳ ଏଠି ଡିସ୍କସନ୍ କରିବା। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ ଦେଇଦେଇଛି। ଯଦି କୌଣସି କ୍ଲାସ୍ ତୁମେ ମିସ୍ କରିଦେଉଛ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଆସିକି ତୁମେ ସେ ପ୍ଲେଲିଷ୍ଟରେ କ୍ଲିକ୍ କରିକି ସେଇ ପ୍ଲେଲିଷ୍ଟ ଭିତରେ କ୍ଲାସ୍ ଦେଖିପାରିବ। ବୁଝିହେଲା? କିମ୍ବା ଚ୍ୟାନେଲ ଭିତରକୁ ଯାଇକି ତୁମେ ପ୍ଲେଲିଷ୍ଟ ସେକ୍ସନରେ କ୍ଲାସ୍ ଦେଖିପାରିବ। ତେଣୁ ଦେଖ, 1 ନମ୍ବର, କେଉଁଟି ରବି ଫସଲ ନୁହେଁ? ଗହମ, ବୁଟ, ମଟର, ଚିନାବାଦାମ। ଆନ୍ସର ହବ ଚିନାବାଦାମ ରବି ଫସଲ ନୁହେଁ। କେଉଁଟି ବର୍ଷା ଦିନେ ଚାଷ କରାଯାଏ? କପା, ରାଶି, ସୋରିଷ ନା ଗହମ? ଦେଖ, କପା ବର୍ଷା ଦିନେ ଚାଷ କରାଯାଏ। 3 ନମ୍ବର, କେଉଁ ଫସଲ ଅଧିକ ଜଳ ଆବଶ୍ୟକ କରେ? ମକା, ଚିନାବାଦାମ, ଧାନ, ସୋୟାବିନ। ସମସ୍ତଙ୍କୁ ଆସିବ ଯେ ଧାନ ଚାଷଟା ଅଧିକ ଜଳର ଆବଶ୍ୟକତା କରିଥାଏ, ତେଣୁ ଆମର ଧାନ ହବ ରାଇଟ୍ ଆନ୍ସର। କେଉଁ ଫସଲଟି ଶୀତ ଦିନେ ଚାଷ କରାଯାଏ? ସୋୟାବିନ, ଚିନାବାଦାମ, ମକା, ସୋରିଷ। ଆନ୍ସର ହବ ସୋରିଷ। ସୋରିଷଟା ଶୀତ ଦିନେ ଚାଷ କରାଯାଏ। ଧାନ ଚାଷ ଶେଷ ହେଲା ପରେ, ଅମଳ ହେଲା ପରେ ସୋରିଷ ବୁଣାଯାଏ। ବୁଝିଲ? ନେକ୍ସଟ ଦେଖ, କେଉଁଟି ରାସାୟନିକ ସାର ନୁହେଁ? ରାସାୟନିକ ସାର କୋଉଟା ନୁହଁ କହିଲା ଦେଖି। NPK ରାସାୟନିକ ସାର, ୟୁରିଆ ବି, ପଟାସ ବି, କିନ୍ତୁ କମ୍ପୋଷ୍ଟଟା ରାସାୟନିକ ସାର ନୁହେଁ। ତେଣୁ ଅପସନ ବି ହବ ଆମର କରେକ୍ଟ ଆନ୍ସର। 6 ନମ୍ବର, ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ର ବ୍ୟବହୃତ ହୁଏ? ନା ଶସ୍ୟ ସଂରକ୍ଷଣ ପାଇଁ ଆମର କଣ ହୁଏ ନା ନିମ। ମନେ ରଖ, ଶସ୍ୟ ସଂରକ୍ଷଣ ପାଇଁ ଆମର ନିମ ପତ୍ର ବ୍ୟବହୃତ ହୁଏ। ବୁଝିହେଲା? 7 ନମ୍ବର ଦେଖ, କେଉଁ ପର୍ବଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? ଦଶହରା, ହୋଲି, ଦୀପାବଳି ନା ପୋଙ୍ଗଲ? ଦେଖ, ଦଶହରାଟା ଏଇଟା ଆମର ଅନ୍ୟ ପର୍ବ ଗୁଡାକ ଠାରୁ ଭିନ୍ନ ଅଟେ। ତା ଦେଖ, 8 ନମ୍ବର, 2,4-D କାହାର ଦମନ ପାଇଁ ବ୍ୟବହୃତ ହୁଏ? ନା ଏଟା 2,4-D, ଏଟା ଘାସର ଦମନ ପାଇଁ କି ବ୍ୟବହାର ହୁଏ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ଅଧିକ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ନା ସିଲୋରେ। ମନେ ରଖ, ଅଧିକ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ନା ସିଲୋରେ ସାଇତି ରଖାଯାଏ। କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ତେଣ୍ଡା, ପୁଲି, ଲିଭର। ଦେଖ ଏଠି ବୁନ୍ଦା, ଏଟା ପୁରାତନ ଜଳସେଚନ ପଦ୍ଧତି ନୁହେଁ। ନେକ୍ସଟ ଦେଖିବା ଆମେ 11 ନମ୍ବର, କେଉଁଟି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ନା ଛେଞ୍ଚା ପଦ୍ଧତି, ଏଟା ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ। କେଉଁଟି ଏକ ଆଧୁନିକ ଜଳସେଚନ ପଦ୍ଧତି? ନା ବୁନ୍ଦା ପଦ୍ଧତି, ଏହା ହେଉଛି ଏକ ଆଧୁନିକ ଜଳସେଚନ ପଦ୍ଧତି। 13 ନମ୍ବର, ସିମ୍ବାଦି ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ କେଉଁ ବୀଜାଣୁ ଥାଏ? କେଉଁ ବୀଜାଣୁ ଥାଏ? ନା ରାଇବୋଜିୟମ। ମନେ ରଖ, ରାଇବୋଜିୟମ ବୀଜାଣୁ ରହିଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। କେଉଁଟି ଏକ ରାସାୟନିକ ସାର ନୁହେଁ? ଦେଖ, ଦେଖିକି କହିଦେବ ଯେ ଗୋବର ଗୋଟେ ରାସାୟନିକ ସାର ନୁହେଁ। କେଉଁଟି ଭଲ ମଞ୍ଜି ବାଛିବାର ଉତ୍କୃଷ୍ଟ ଉପାୟ? ନା ଭସା ପଦ୍ଧତି। ସମସ୍ତେ ଆସିବ। ଦେଖ, ପୁରା ଇଜି ଇଜି କ୍ୱେଶ୍ଚିନ୍ ଆସିବ। ତେଣୁ ସମସ୍ତେ ବହି ରିଡିଂ କର ଏବଂ ମୁଁ ଯାହା ବି କ୍ୱେଶ୍ଚିନ୍ ପ୍ରାକ୍ଟିସ କରାଉଛି, ଆକୁ ମଧ୍ୟ ତୁମେ ରିଭିଜନ କର ବା ପ୍ରାକ୍ଟିସ କର। ଏତିକିରେ କାମ ଖତମ, ଆରାମରେ ତୁମେ NMS ଏକ୍ଜାମକୁ କ୍ଲିୟର କରିପାରିବ। ବୁଝିଲ?
କେଉଁ ଯନ୍ତ୍ରଟିରେ କାଠ ଆବଶ୍ୟକ ହୁଏ ନାହିଁ? ଦା। କେଉଁ ଯନ୍ତ୍ରଟିରେ କାଠ ଆବଶ୍ୟକ ହୁଏ ନାହିଁ? ଦେଖ, ଦାରେ କାଠ ଲାଗିବ, କୋଦାଳରେ ବି କାଠ ଦରକାର, କୋଳିରେ ବି କାଠ ଦରକାର ତା ବେଣ୍ଟ ପାଇଁ, ବୁଝିଲ? କିନ୍ତୁ ଶାବଳରେ କାଠର ଆବଶ୍ୟକତା ନାହିଁ, ବୁଝିଲ? ଡାଇରେକ୍ଟ ସେ ଲୁହା ତିଆରି। ତେଣୁ ଆମର ଅପସନ ସି ହେଇଯିବ ଶାବଳ। ଆଜିକାଲି ଜମି ହଳ କରିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର ବହୁଳ ଭାବେ କରାଯାଉଛି? ନା କଲ୍ଟିଭେଟର। ମନେ ରଖ, ଆଜିକାଲି ଜମି ହଳ କରିବା ପାଇଁ କଲ୍ଟିଭେଟରର ବହୁଳ ଭାବରେ ବ୍ୟବହାର କରାଯାଉଛି। ଅପସନ ଏ ହେଇଛି ଆମର ରାଇଟ୍ ଆନ୍ସର। 18 ନମ୍ବର ଦେଖ, ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ନା ଆମର 10,000। ମନେ ରଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। 19 ନମ୍ବର ଦେଖ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଡ୍ୟାସ୍ କୁହାଯାଏ। ବର୍ଷା ଦିନେ ଯୋଉ ଫସଲ ଚାଷ କରାଯାଏ ତାକୁ ଆମେ କହୁଛେ ଖରିଫ ଫସଲ। ମନେ ରଖ, ବର୍ଷା ଦିନେ ଯୋଉ ଚାଷଟା କରାଯାଏ ତାକୁ କୁହନ୍ତି ଖରିଫ ଫସଲ, ଖରା ଦିନେ ଯୋଉଟା କରାଯାଏ ସେଟା କହନ୍ତି ରବି ଫସଲ, ବୁଝିଲ? ଏଟା ଆମର ଖରିଫ ଫସଲ ହବ ଆନ୍ସର। କ୍ଲିୟର ହେଇଗଲା ଏତିକି? ତା ଦେଖିବା ଆମେ 20 ନମ୍ବର, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ଡ୍ୟାସ୍ କୁହାଯାଏ। ନା ଶୀତ ଦିନେ, ଖରା ଦିନେ, ଶୀତ ଦିନେ, ହଁ ଠିକ ଅଛି, ଶୀତ ଦିନେ, ମୁଁ ଖରା ଦିନେ କହିଦେଇଛି, ସେଟା ଭୁଲ କହିଛି। ଶୀତ ଦିନେ ଯୋଉ ଚାଷଟା କରାଯାଏ ତାକୁ କହନ୍ତି ରବି ଫସଲ, ବୁଝିଲା? କାରଣ ଶୀତ ଦିନେ କଲେ ଯାଇକି ଆମେ ଖରା ଦିନ ତାକୁ କଣ କରୁଛେ? ଅମଳ କରୁଛେ, ବୁଝିଲ? ତାକୁ କହନ୍ତି ରବି ଫସଲ, କନଫ୍ୟୁଜ ହବନି। ଖରିଫ ଫସଲକୁ ସାଧାରଣତଃ ଡ୍ୟାସ୍ ଡ୍ୟାସ୍ ପର୍ଯ୍ୟନ୍ତ ଚାଷ କରାଯାଏ। ଦେଖ, ଖରିଫ ଫସଲଟାକୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଷ କରାଯାଏ। ନା ଆମର ଅପସନ ଡି ହେଇଯିବ ରାଇଟ୍ ଆନ୍ସର। 22 ନମ୍ବର, ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ ଡ୍ୟାସ୍ କୁହାଯାଏ। ନା ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଏଇଟା ଇଜି କ୍ୱେଶ୍ଚିନ୍। 23 ନମ୍ବର ଦେଖ, ଲଙ୍ଗଳର ଲମ୍ବା ଅଂଶଟିକୁ ଡ୍ୟାସ୍ କୁହାଯାଏ। ନା ଇସ କୁହାଯାଏ। ଲଙ୍ଗଳର ହାତରେ ଧରାଯାଉଥିବା ଅଂଶକୁ କଣ କହନ୍ତି? ନା କଣ୍ଟି କହନ୍ତି। 25 ନମ୍ବର ଦେଖ, ରାସାୟନିକ ସାର ମୃତ୍ତିକାକୁ କୌଣସି ଡ୍ୟାସ୍ ଦେଇ ନଥାଏ। ନା ହ୍ୟୁମସ୍ ଦେଇନଥାଏ। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡ୍ୟାସ୍ ଦ୍ୱାରା ପଚି ସଢ଼ିଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଡ୍ୟାସ୍ ଗଛ ସୃଷ୍ଟି କରେ। ନା ଦୁର୍ବଳ ଗଛ ସୃଷ୍ଟି କରେ। ଯଦି ଆବଶ୍ୟକ ଠାରୁ ଅଧିକ ବା କମ୍ ସାର ଦେଇଦେବ ତାହେଲେ ଦୁର୍ବଳ ଗଛ ସୃଷ୍ଟି ହେବ। ଉଦ୍ଭିଦରେ ଡ୍ୟାସ୍ ଭାଗ ଜଳ ରହିଥାଏ। ନା ଉଦ୍ଭିଦରେ 90%। ମନେ ରଖ, ଉଦ୍ଭିଦରେ 90% ଭାଗ ଜଳ ରହିଥାଏ। 29 ନମ୍ବର ଦେଖ, ଜମିର ଆର୍ଦ୍ରତା ରକ୍ଷା ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ନା ଜମିର ଆର୍ଦ୍ରତା ରକ୍ଷା, ମାନେ ଜମିଟା କାହିଁକି ଥଣ୍ଡା ରହେ, କାହା ଯୋଗୁଁ ଥଣ୍ଡା ରହେ? ନା ଜମିଟା ଜଳସେଚନ ଦ୍ୱାରା ଥଣ୍ଡା ରହିଥାଏ। 30 ନମ୍ବର, ବାଲିଆ ଜମି ପାଇଁ କେଉଁ ଆଧୁନିକ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ନା ବାଲିଆ ଜମି ପାଇଁ ସିଞ୍ଚା ପଦ୍ଧତି ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ। 31 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାଛରେ ଡ୍ୟାସ୍ ଭିଟାମିନ୍ ପରିପୂର୍ଣ୍ଣ ଥାଏ। ମାଛରେ ଡ୍ୟାସ୍ ଭିଟାମିନ୍ ପରିପୂର୍ଣ୍ଣ ଥାଏ। ନା ଭିଟାମିନ୍ ଡି ପରିପୂର୍ଣ୍ଣ ରହିଥାଏ। ମନେ ରହିଲା? ତେଣୁ ତୁମର ଯୋଉ ରହିଲା ପ୍ରଥମ ଅଧ୍ୟାୟ ତୁମ ଅଷ୍ଟମ ଶ୍ରେଣୀର ଶସ୍ୟ ଉତ୍ପାଦନ ଓ ପରିଚାଳନା, ଏହାର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଲେ ଏବଂ ଏଇ ଭିତରୁ ହିଁ ତୁମର ଏକ୍ଜାମରେ ପ୍ରଶ୍ନ ଆସିବ। ତେଣୁ ବହି ପଢ଼ିବା ସହିତ ଆକୁ ଭଲ ଭାବରେ ତୁମେ ରିଭାଇଜ କର। ମୁଁ ଯେମିତି କହିଲି, ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଛି, କିମ୍ବା ଚ୍ୟାନେଲ ଭିତରକୁ ଯାଇକି ତୁମେ ପ୍ଲେଲିଷ୍ଟ ଭିତରେ ପ୍ଲେଲିଷ୍ଟ ସେକ୍ସନରେ ତୁମେ ମଧ୍ୟ ସେ ଭିତରକୁ ଯାଇକି କ୍ଲାସ୍ ଦେଖିପାରିବ, ବୁଝିହେଲା? ତେଣୁ ଅଳ୍ପ ଦିନରେ ମୁଁ ପୁରା କମ୍ପ୍ଲିଟ୍ କୋର୍ସ ତୁମର ଶେଷ କରିଦେବି NMMS examination ପାଇଁ ବା NMMS ଏକ୍ଜାମିନେସନର ମାନେ ଟୋଟାଲ ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ମୁଁ ଶେଷ କରିଦେବି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛ ସେମାନେ ସବସ୍କ୍ରାଇବ୍ କରିକି ରଖିଥିବ। ଦେଖ, ସବସ୍କ୍ରାଇବ୍ କଲେ ଦେଖିପାରିବ, ନ କଲେ ବି ଦେଖିପାରିବ, କିନ୍ତୁ ସବସ୍କ୍ରାଇବ୍ ଯଦି କରିଥିବ ଏବଂ ଘଣ୍ଟି ଯଦି ଅନ୍ କରିଥିବ ତାହେଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ କ୍ଲାସ୍, ସେତେବେଳେ ତୁମ ମୋବାଇଲ ଫୋନ୍ ଉପରକୁ ନୋଟିଫିକେସନ୍ ଯିବ ଏବଂ ତୁମେ ଭିଡ଼ିଓ କ୍ଲାସ୍ ଦେଖିପାରିବ, ବୁଝିଲ? ନଚେତ୍ ସବସ୍କ୍ରାଇବ୍ ନ କଲେ ବି କ୍ଲାସ୍ ଦେଖିପାରିବ। ଏବଂ ଆଉ ଗୋଟେ କଥା କହୁଛି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନ ସେମାନେ ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦେବ ଏବଂ ଟେଲିଗ୍ରାମରେ ବି ଜଏନ୍ ହେଇଯିବ ଅନ୍ୟାନ୍ୟ ଅପଡେଟ୍ ପାଇଁ। ତାହେଲେ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.